ହେଲେ ତାକ ଲାଗି ତ ପଦେ ହେଲେ ଗାଇବାକେ ପଡବା।
ମା ପଲେଇ ଆଇଲେ।
ରସିକ ଶେଖରಂ କୃଷ୍ଣಂ ନବୀନ କେଳି ଲମ୍ପଟಂ ଯୋ ସମତେ କୈଶ୍ୱରକಂ ଭବାବ୍ଧି କର୍ଣ୍ଣଧାରକಂ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ପନ୍ନିପାୟିନಂ ରସାଳ ବେଣୁବାୟକಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ। ବାପରେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ସେ ମା କରମସାନୀ, ସେ ମା ମାନଙ୍କର ସର୍ବାୟୁଷ ଶାନ୍ତି କରନ୍ତୁ ବୋଲାନ୍ ଦେଖବା। ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲାନ୍ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ଶ୍ରୀ ହରି। ଆହା। ନମସ୍ତେ ନୈମିଷାରଣ୍ୟ ନମସ୍ତେ ଋଷିମଣ୍ଡଳୀ। ନମୋ ପୁରାଣ ପୁସ୍ତକାୟ ହି ଶୁକ ପରୀକ୍ଷିତୟଶ୍ଚ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ନମସ୍ତେ ପଞ୍ଚଦେବତା। ଶ୍ରୀ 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 ଦେବୀ ଶ୍ରୀ ସରଳା ଶ୍ରୀ ଶଶିକା ଭଗବତୀ ବେଦମତୀ ବେଦ ବିଦ୍ୟା ଶ୍ରୀ ଚିହ୍ନା କରିବି ଶ୍ରୀ ଜଗନ୍ନାଥ ପାଟ ବଂଶୀ ମମ କଣ୍ଠେ ବିଜେ କର। ଶ୍ରୀ ଶ୍ରୀ ଅପର୍ଣ୍ଣେଶ୍ୱରେନ୍ଦ୍ର ଯାକି କୁମ୍ଭେ ହର୍ତ୍ତା ସର୍ବଶ୍ରୀ ବିଦ୍ୟା ସର୍ବଭୂଷା ମମ ନାୟ। ଶ୍ରୀକୃଷ୍ଣଂ କରୁଣାକର ଜଗଜ୍ଜନ ହିତಂ ରାଧାବତି ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନ ବଦନಂ ବଂଶୀଧରା ମୋହନ ଭାଳେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣେ ରସକୁଣ୍ଡଳ ବିଦ୍ୟାଙ୍ଗ ବର ଭୂଷିତମ ନଟବର ତ୍ରୈଲୋକ୍ୟନାଥ ଭଜେ। ବିଘ୍ନ ଧ୍ୱନ୍ତ ନିବାରଣୈକତରଣେ ବିଘ୍ନଟାଭ୍ୟହବ୍ୟବାହ ବିଘ୍ନ ବ୍ୟାଳକୁଣಂ ପ୍ରଶାନ୍ତ କରୁଣಂ ବିଘ୍ନାବ୍ଧି କୁମ୍ଭପୁତ୍ରौ ବିଘ୍ନ ତୁଙ୍ଗଗିରି ପ୍ରବୋଧନାପବି ବିଘ୍ନୈବ ପଞ୍ଚସ୍ୟ ବିଘ୍ନ ଘାଘନ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାଦୁବଃ ଡଢତಂ ସକଳ ସୁରଗଣಂ ଡମ୍ବରୁ ସୁପ୍ରଚଣ୍ଡಂ ସିନ୍ଦୁର କିରଣಂ ଖଣ୍ଡ ବିଳସିତ ଚାରୁ ଚନ୍ଦ୍ରିୟಂ ଖଣ୍ଡಂ ଖଣ୍ଡ ଖଣ୍ଡ ସୁରହର ତନୟ କୁଣ୍ଡଳୀ ଭୂତ ସନ୍ଧା ବିଘ୍ନ ନମ ଭବତୁ ଭୂତ ଏ କାଳଦଣ୍ଡಂ ହେ ଗଣପତି। ନନ୍ଦ ତନୟ ବର ସୁନ୍ଦର ବ୍ରଜ ସୁନ୍ଦରୀ ଚିତାର ବିନ୍ଦ ମକରନ୍ଦ ସୌନ୍ଦର୍ଯ୍ୟ ପାନ ମେଡ଼ନ୍ଦ ଗହାଦି କନ୍ଦ ଗୋବିନ୍ଦ ବୃନ୍ଦାରକ ବୃନ୍ଦ ବନ୍ଦିତ ତରୁ ମଣ୍ଡିତ ବୃନ୍ଦାଦି ସୁମନେ ବୃନ୍ଦାରଣ୍ୟେ ଖଞ୍ଜ ଖଞ୍ଜାଣୀ କ୍ଷଣ ମଦ ଗୁଞ୍ଜର ମଦ ଗଞ୍ଜିତ ଗମନି ଧୁତ ଭଞ୍ଜନି ମଞ୍ଜୁଳ ବନ୍ନୀଳ କୁଞ୍ଜ ବିହାରୀ ପୂର୍ଣ୍ଣ ରୀତି କ୍ଷଣ ଦୁର୍ଜୟ ପୂର୍ଣ୍ଣ ରୀତ ବମ ବାହୁ ଦଣ୍ଡ କୁଣ୍ଡଳ ଗଣ୍ଡ ମଣ୍ଡିତ ଦୈତ୍ୟ ଦଣ୍ଡିତ ବ୍ରଜ ମଣ୍ଡିତ ବ୍ରଜ ମଣ୍ଡଳ ମାଳି କଳକଣ୍ଠ କଣ୍ଠିରାବ ବିକ୍ରମ ବିକ୍ରମ ପରି ବିରାଜମାନ ହିତକାରୀ ନିର୍ବିକାରୀ ତବ ପଦାମ୍ବୁଜେ ସତତಂ ଭଜହಂ ଭଜେ। ହେ ବୃନ୍ଦାବନ ଲୀଳା ମଧୁରିବ ମାଧୁର୍ଯ୍ୟ ଲୀଳା କୃତମ୍ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳୀ ଚନ୍ଦ୍ରମା ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତି କାଳିନ୍ଦୀ ବିପିନ ସଦା ନିବାସಂ ତ୍ରାହି ତ୍ରାହି ତମେବ ପ୍ରଭୁ। ଉମା କାତ୍ୟାୟନୀ ଗୌରୀ କାଳୀ ହବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ଗୋ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଣୀ ଚଣ୍ଡିକାମ୍ବିକା ଆର୍ଯ୍ୟ ଦାକ୍ଷାୟଣୀ ଚୈବ ମା ଗିରିଜା ମେନକାମ୍ବଜାଗୋ। ଅଭ୍ରାଟ ବିଭ୍ରାଟ ଗଡ଼ମ ଗଡ଼ମ ବିରଡ଼ମ ଜାମ୍ବୁଡ଼ା ଦବାଡୁ ବାଡୁ ଖଡ଼କ ଦାଡୁ ଦାଡୁ ଶୃଙ୍ଗିନ ଶୃଙ୍ଗିନ ବିଶୃଙ୍ଗିନ ଘଣ୍ଟା ରଣ୍ଟା ନିରଘଣ୍ଟା ସତ ତଟପଟି ଡିଙ୍ଗି ଡିଙ୍ଗି ଡାହୁକ ଗିଣି ଗିଣି ନଖାଂ ନଖାଂ କଜଳାଙ୍ଗି ଉଜ୍ଜଳାଙ୍ଗି ମଣିମୟ ଚନ୍ଦ୍ରମା ମୃଢ଼ା ଜାତ ମୁଢ଼ା ଜାତ କିଣି କିଣି ଖଣ ଖଣଂ ଟଞ୍ଜଂ ଟଞ୍ଜଂ ଗୁଡି ଗୁଡି ସିଗୁଡୁ ପାତୁମା କରମ ସାନି ଗୁ। ହରି ହେ ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା ନା।
ହରି ହେ ତାରି ତାରି ତାନା ତାରି ନା ତାନା ନାରୀ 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 ନା ନା। ତାରି ତାରି ତାନା ତାରି ନା ତାନା, ତାରି ତାରି ତାନା ତାରି ନା ତାନା। ଆରେ ନାରୀ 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 ନା ନା ନା, ତାରି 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 ତାନା। ଓହୋ ତାରି ତାରି ତାନା ନାରୀ ନାରୀ ନାନା, ତାରି ତାନା ନାରୀ ନାନା। ତୁମର ନୀଳ ଚକ୍ରେ ଉଡ଼େ ବାନା, ବଡ଼ ଦେଉଳରେ ଉଡ଼େ ବାନା, ତୁମର ନୀଳ ଚକ୍ରେ ଉଡ଼େ ବାନା କାଳିଆ ସୁନା। ଓହୋ ଜୟ ଗଣନାଥ ହେ ବ୍ରହ୍ମବେତ୍ତା, ଆର୍ କପାଳରେ ଶୋଭେ ସିନ୍ଦୁର ଚିତା। ଓହୋ ଜୟ ଗଣନାଥ ହେ ବ୍ରହ୍ମବେତ୍ତା, କପାଳରେ ଶୋଭେ ସିନ୍ଦୁର ଚିତା। ବିଘ୍ନନାଶନ ଯୋନି ସମ୍ଭୂତା, ଆର୍ ବିଘ୍ନନାଶନ ଯୋନି ସମ୍ଭୂତା। ଅଗ୍ରପୂଜ୍ୟ ହେ ଦେବ ଏକଦନ୍ତା, ହେ ପ୍ରଭୁ ଗଜାନନ। ତୁମର ମୂଷିକ ବାହନ ବିଜୟ କରିଣ ଗଜାନନ, ଗଜାନନ। ପ୍ରଭୁ ମୋଠାରେ ହୁଅ ପ୍ରସନ୍ନ, ପ୍ରଭୁ ମୋଠାରେ ହୁଅ ପ୍ରସନ୍ନ ଗଜାନନ ହୋ। ଆଗୋ ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ, ଆର୍ ମହିଷାସୁର ନାଶିଲୁ ଜନନୀ। ଆଗୋ ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ, ମହିଷାସୁର ନାଶିଲୁ ଜନନୀ। ଲାଲ ଜର ଜର ସିନ୍ଦୁର ଚିତା, ଏ ମା ଲାଲ ଜର ଜର ସିନ୍ଦୁର ଚିତା। ଆର୍ କାଳୀ କରାଳୀ ଅଭୟ ଅମ୍ବିକା ଗୋ ଜୟ ମା ହର ଘରଣୀ। ଆଗୋ ନାମ ବହି ଅଛୁ ଶିବାନୀ ଭବାନୀ ରୁଦ୍ରାଣୀ ଗୋ ରୁଦ୍ରାଣୀ ମା ରୁଦ୍ରାଣୀ। ମାଗୋ ଘେନା କର ମୋର ଦଇନି ଗୋ, ମାଗୋ ଘେନା କର ମୋର ଦଇନି କରମ ସାନି ଗୋ। ଓହୋ ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଜୟ ପଶୁପତି ପାର୍ବତୀ ବର, ଜୟ ହେ ବ୍ୟୋମକେଶ ଦିଗମ୍ବର। ଜୟ ପିନାକୀ ପାଣି ତ୍ରିଲୋଚନ, ଜୟ ପିନାକୀ ପାଣି ତ୍ରିଲୋଚନ। ଆର୍ କାଳ କାମ ଜୟୀ ହେ ଦାରୁ ବ୍ରହ୍ମ, ଜୟ ସଂହାର ମୂରତି। ପ୍ରଭୁ କରୁଛି ବିନତି, ନ ପଡୁ ବିପତ୍ତି ପଶୁପତି ପଶୁପତି। ପ୍ରଭୁ ଶୁଭେ ଯାଉ ଆଜ ରାତି, ହରି ଶୁଭେ ଯାଉ ଆଜ ରାତି ପଶୁପତି ହୋ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ। ଇ ମୋର ଭାବିଲା ପଦ ମା ବତାଇ ଦେବୁ, ବତାଇ ଦେବୁ, ବତାଇ ଦେବୁ। ଆଗୋ ଭଗବତୀ ଗୋ ଭାବେ ଭାବେ ଥିବୁ, ଏ ତୁଇ ମୋର ଭାବିଲା ପଦ ମା ବତାଇ ଦେବୁ। ଆର୍ ଭାବି ଭାବି ପଦ ସାରଳା ଦାସ, ଏ ମା ଭାବି ଭାବି ପଦ ସାରଳା ଦାସ।
ଆର୍ ଭାରତ କାହାଣୀ କଲେ ପ୍ରକାଶ ମା, ଭବେ ଉଡ଼ାଇଲେ ଯଶ। ଆଗୋ ସେହିପରି ମତେ ତୁଇ କରୁଣା କରିବୁ। ଏ ମା, ସେହିପରି ମତେ ଗୋ ଅତି କରୁଣା କରିବୁ। ଭଗବତୀ ମା ବାଉତେ ଗୋ, ମାହେଶ୍ୱରୀ ଗୋ, ସୁରେଶ୍ୱରୀ ମା, କରମ ସାନି ମା କରିଛେ ମୁଇଁ କେଡ଼େ ଆଶ। ଭଗବତୀ ଗୋ, ମା ବାଉତେ ମା, ମାହେଶ୍ୱରୀ ଗୋ, ସୁରେଶ୍ୱରୀ ମା, କରମ ସାନି ମୋର ଘେନା କର ମୋର ଦଇନି ମା, ମା ଗୋ ଘେନା କର ମୋର ଦଇନି ମା। ମା ଆମର ଡାକଟା ଶୁନଲେ ଭାଲ ରେ ବାବୁ?
ନାଇଁ ତ ବାବୁ, ନାଇଁ ଶୁନଲେ।
ଆଁ? ହଁ। ମା ନାଇଁ ଶୁନଲେ? ବାବୁରେ, ଗୁଟେ କଥା, ଆଜି ମା ଆର୍ ବାପା ଏକା ପାରକେ ଶୁନିଛନ୍ ଆମର ଡାକଟା। ଜାଣିଛୁ?
ହଁ।
ସେ ଆରତୀ ଏବଂ ସେ ପ୍ରକାଶ, ସେ ବାବୁ, ସେମାନେ ଆସିକରି ବାବୁରେ, ଆମକୁ କିଛି ଯଥା ପ୍ରକାଶ ବାବୁରେ ପ୍ରଦାନ କରିଛନ୍। ବାବୁ, କିଛି ମାଳ ପ୍ରଦାନ କରିଛନ୍। ଏଣୁକରି ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ତ ସହିତ ଆଉ ଗୁଟେ ଆଜ୍ଞା ବି ଆସିଛନ୍, କିଛି ପୁରସ୍କାର ଦେଇଛନ୍। ଆଉ ଗୁଟେ ଆଜ୍ଞା ବି ଆସିକରି କିଛି ପୁରସ୍କାର ଦେଇଛନ୍। ଏଣୁକରି ବାବୁରେ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ବାବୁରେ, ସେ କୈଳାସ ମଣ୍ଡଳରୁ ସେ କୈଳାସ ବାବୁ ବି ପଳେଇ ଆସିଛନ୍, ଆମକୁ କିଛି ପୁରସ୍କାର ଦେଇଛନ୍। ଏଣୁକରି ସେଇ ମଙ୍ଗଳମୟ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ସମସ୍ତଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ତ ସହିତ ଆମର ଯେତେ ଶ୍ରୋତା ବନ୍ଧୁ ମାନେ ଅଛନ୍, ବାପା, ମା, ଭାଇ, ଭଉଣୀ ଯେତେ ବି ଅଛନ୍, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ସେଇ ମଙ୍ଗଳମୟ ଭଗବାନ ବୋଲାନ ଦେଖବା। ସେ ମା କରମ ସାନି ସମସ୍ତଙ୍କୁ ମଙ୍ଗଳମୟ କରି ରଖିଥାନ୍ତୁ ବୋଲାନ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ଚଲା ପଥରେ କୁସୁମ ବୃଷ୍ଟି ହେଉ ବୋଲାନ ଦେଖବା। ଏବଂ ମା କରମ ସାନିଙ୍କ କରୁଣାରେ ଏନ୍ତା ବର୍ଷକୁ ଥରେ ବାବରେ ଆମର ତାଲସଡ୍ଡା ଗ୍ରାମରେ ଏନ୍ତା ଆନନ୍ଦ ଉତ୍ସବ ମୁଖରିତ ହେଇଯାଉ ବୋଲ ଆନନ୍ଦ ଦେଖବା। ବାବରେ, ହେଲେ ଗୁଟେ କଥା।
ହଁ ବାବୁ।
ହଁ, ହେଲେ ମା ତ ଆମ ଡାକଟା ନାଇଁ ଶୁନଲା ରେ ବାବୁ। ହଁ, ହଁ, ତାହେଲେ କେନ୍ତା କର୍ମା?
କେନ୍ତା କର୍ମା ବୋଲୁଛୁ?
ହଁ, ହଁ।
ମାକେ ଫେର୍ ଡାକମା।
ସନ୍ଥ କବି ଭୀମ ଭୋଇ ଗୁଟେ ପଦ ଲେଖିଛନ୍।
କାଁ ବୋଲିକରି?
କାଁ ବୋଲି ଲେଖିଲେ? ହଁ। ମାତାଙ୍କୁ ସେବିଲେ ସିନା ପିତାଙ୍କ ଭେଟ ପାଇ, ଅନାଦି ଦରିହା ହେଲେ ଆଦି ଦିଏ ଖାଇ। ଯଦି ମାକେ ସ୍ମରଣା କରିଛୁ, ବାବରେ, ବାପାର ଅଭାବ ନାଇଁ ହଁ। ମା ବାପା ଏକାନ ବି ବୟସ ନାଇଁ ଛାନ୍। ବାବରେ, ତେଣୁ କରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖିଦେବାକେ ପଡବା। ମାକେ ଟିକେ ଡାକମା। ମା ବାବୁରେ କେଡ଼େ ଗମ୍ଭୀରା ନ ଅଛି। ହଁ, ହେଲେ ଶୁନବା ତ? ଶୁନବା ତ? ବାବୁରେ, ତାହା ଟିକେ ଡାକବାକେ ପଡବା। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ। ବାବୁରେ, ମାକେ ଡାକଲା କେ ମା ବାପାକେ ପଠେଇ ଦେଇଛନ୍। ଯତ ଯ ବାବୁ କାଁ ହେଲା ଡାକୁଛନ୍ ବୋଲିକରି। ବାବୁରେ, ତ ତେଣୁକରି ସେ ଭାଇରେ ସର୍ବମଙ୍ଗଳମୟ ହେଉ ବୋଲାନ ଦେଖବା। ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ ହେଉ ବୋଲାନ ଦେଖବା। ଆଉ ଥରେ ଦେଖବା। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଁ ସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଁ ସେ ଭଦ୍ରକାଳୀ। ଆର୍ ତୋର ଦୁଆର କରୁଛେ ମୁଇଁ ଅରଦଳି। ଏ ମା ସୁରେଶ୍ୱରୀ, ଏ ମାହେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଁ ସେ ଭଦ୍ରକାଳୀ? ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାଁ ସେ ଭଦ୍ରକାଳୀ? ଆରେ ତୋର ଦୁଆର କରୁଛେଁ ମୁଇଁ ଅରଦାରି। ଏ ମା, ମା, ମା। ଏ ମା, ମା, ମା। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେଁ, ମା, ମା ବୋଲି ଡାକୁଛେଁ, ରଡୁଛେଁ, ଡାକୁଛେଁ। ବାବୁରେ, କେତେ ଦୂର କେତେ ଆସିଛନ୍ ମା କେ ଗୁହାରି କରବା ଲାଗି, ମା ଠାନୁ କିଛି ବର ପାଇବା ଲାଗି, ମା ଠାନୁ କିଛି କରୁଣା ପାଇବା ଲାଗି। ହଁ, କାହିଁ ଛତିଶଗଡ଼ରୁ ବି ଆସିଛନ୍ ରେ ବାବୁ। ଜାଣିଛୁ ତା? କାହିଁ ଲାଗି ଆସିଛନ୍? କେବଳ ମାର ଦର୍ଶନ ଟିକେ କରବାର ଲାଗି, ମାର କରୁଣା ଟିକେ ପାଇବାର ଲାଗି, ମାର ପାଦର ଧୂଳି ଟିକେ ପାଇବାର ଲାଗି ବାବୁ। ଆର୍ ଆମେ ବି କାହିଁ ବୌଦ୍ଧ ଜିଲ୍ଲା ଛାଡ଼ିକିରି ସୋନପୁର ଜିଲ୍ଲାରୁ ଆସିଛୁଁ ବାବୁରେ। ତେଣୁକରି ଆଗୋ କେତେ ଆଶା କରି ମୁଇଁ ଆସିଛେଁ, ମା, ମା ବୋଲି ଡାକୁଛେଁ, ରଡୁଛେଁ, ରଡୁଛେଁ। ଆଗୋ କେତେ ଆଶା କରି ମୁଇଁ ଆସିଛେଁ, ମା, ମା ବୋଲି ଡାକୁଛେଁ, ରଡୁଛେଁ, ଡାକୁଛେଁ। ତୁଇ ନୁହେଁ କାଁ ସର୍ବସହାଣୀ, ତୁଇ ନୁହେଁ କାଁ ସେ କରମ ସାନୀ, ତୁଇ ନୁହେଁ କାଁ ସର୍ବସହାଣୀ, ତୁଇ ନୁହେଁ କାଁ ସେ କରମ ସାନୀ, ତୁଇ ନୁହେଁ କାଁ ସର୍ବସହାଣୀ, ତୁଇ ନୁହେଁ କାଁ ଗର୍ଭ ଗଞ୍ଜିନୀ। ବାବୁରେ, ସେ ମା କରମ ସାନୀ, ସେ ମା ସାତବହନୀ, ସେ ଦୁର୍ଗତି ନାଶିନୀ, ସେ ଦୁର୍ଗା, ସେ କାଳୀ, ସେ ଭଦ୍ରକାଳୀ, ସେ ସବୁ ଜାଗାର କେନ୍ ଜାଗାର କେତେ ନାଁ ରୂପରେ ଅଛନ୍। ଏ ତୁଇ ନୁହେଁ କାଁ ସେ କରମ ସାନୀ, ଏ ତୁଇ ନୁହେଁ କାଁ ସର୍ବସହାଣୀ, ଏ ତୁଇ ନୁହେଁ କାଁ ଗର୍ଭ ଗଞ୍ଜିନୀ। ଆର୍ ବିପିନ ବୋଲେ ଗଲି ନୁହେଁ ମୁଇଁ ବୋଲେ। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, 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 ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ବାବରେ, ତଥାପି ମା ତ ଆମର ଡାକଟା ନାଇଁ ଶୁନୁଛନ୍। ଗୁଟେ ଭାଇ ଆସିକରି ଯାଇଛନ୍, ଆମକୁ କିଛି 10 ଟଙ୍କା ପୁରସ୍କାର କରିଛନ୍।
ହଁ, ହଁ।
ଆର୍ ସେ କହିଲେ, ବାବରେ, ମୁଇଁ ଇ ଗୀତ ଲାଗି ନାଇଁ ଆସି। ସେ ବୋଇଲେ ଗମ୍ଭୀରାନୁ ଟିକେ ଆ ବାହାରି, ମା ତ ଗମ୍ଭୀରାନ ଅଛନ୍, ଆର୍ ସେ ଗମ୍ଭୀରାରୁ ଟିକେ ମା କେ ଟିକେ ଡାକ ବୋଲିକରି କହିକି ଯାଇଛନ୍। ହେଲେ ତାକ ଲାଗି ତ ପଦେ ହେଲେ ଗାଇବାକେ ପଡବା।
ରସିକ ଶେଖରಂ କୃଷ୍ଣಂ ନବୀନ କେଳି ଲମ୍ପଟಂ ଯୋ ସମତେ କୈଶ୍ୱରକಂ ଭବାବ୍ଧିକର୍ଣ୍ଣଧାରକಂ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ପନ୍ନିପାୟିନಂ ରସାଳ ବେଣୁବାୟକಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ। ବାପରେ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ, ସେ ମା କରମସାନୀ, ସେ ମା ମାନଙ୍କର ସର୍ବାରିଷ୍ଟ ଶାନ୍ତି କରନ୍ତୁ ବୋଲାନ୍ ଦେଖବା। ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲାନ୍ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ହେଲେ ବାବୁରେ, ମା ତଥାପି ଗମ୍ଭୀରାନୁ ନାଇଁ ଆସଲା ବୋଲୁଛନ୍।
ନାଇଁ ଆସଲା।
ହଁ, ହଁ। ତାହେଲେ ଗମ୍ଭୀରାନୁ ଟିକେ ଡାକବାକେ ପଡବା।
ଡାକ ଦେ।
ଡାକମା।
ଡାକ ଦେ।
ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ। ମା ହେ ତୋର ଗମ୍ଭୀରାନୁ ଆ ବାହାରି ମା। ହେ ତୋର ଗମ୍ଭୀରାନୁ ଆ ବାହାରି। ମା ଆସୁଛେ? ଆସବେ ତ ମା। ତାହା ଟିକେ ଡାକବାକେ ପଡବା। ମା ତ ଆଦି ଶକ୍ତି ମାହେଶ୍ୱରୀ ଗୋ। ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ଏ ମା ନୁହେଁ କାତି କରମ ସାନି, ମୋର ବେଲେ ସୁରଗୁନି। ଆରେ ନୁହେଁ କାତି କରମ ସାନି।
ନମସ୍କାର।
ଆରେ ନୁହେଁ କାତି କରମ ସାନି, ମୋର ବେଲେ ସୁରଗୁନି। ଆରେ ନୁହେଁ କାତି ଦୁର୍ଗା ଦେବୀ, ମୋର ବେଲେ ହେଉଛୁ ଭାବି। ତୋର ଗୁଡ଼ି ମୁହେଁ ଟାକେ ଆଶା କରି ମା। ତୋର ଗୁଡ଼ି ମୁହେଁ ଟାକେ ଆଶା କରି ମା। ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି, ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ବାବରେ, ଯଦି ମା ଯଦି ଆମର ଡାକଟା ନାଇଁ ଶୁନଲା, ହଁ, ଇ ସଂସାର ରକ୍ଷା କରବା ଲାଗି କେହି ନାଇଁ ନା। ବାବରେ, ତେଣୁକରି ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଏ ମା ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ଆର୍ ହିନୀ ମାନେ ଯଦି ପକାବାର ଥିଲା ମା, ଡାକିଆ ଲୁକାଏ କରି। ଆଗୋ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ହିନୀ ମାନେ ଯଦି ପକାବାର ଥିଲା ମା, ଡାକିଆ ଲୁକାଏ କରି। ଡାକୁଛେ ମୁଇଁ କେଡ଼େ ଆଶା କରି ମା। ଡାକୁଛେ ମୁଇଁ କେଡ଼େ ଆଶା କରି ମା। ଗମ୍ଭୀରା ନୁହା ବାହାରି ମା, ଗମ୍ଭୀରା ନୁହା ବାହାରି, ଗମ୍ଭୀରା ନୁହା ବାହାରି ମା, ଗମ୍ଭୀରା ନୁହା ବାହାରି।
ମଣି, ଆରେ ମା କାହାକେ କୁହାଯାଏ ଜାନିଛୁ? ଗାଁର ସେମୁଡ଼େ ଛୁଆ କାନ୍ଦୁଛେ, ଆର୍ ମା ଜି ତାର ରନ୍ଧା ଘର ଭିତରେ ବି ଅଛେ। ବାବରେ, ଛୁଆ ଯେତେ ଦୂରେ ଡାକୁଥିଲେ, ଯେତେ ଦୂରେ କାନ୍ଦୁଥିଲେ ବି, ହେଟା ମାର କାନକେ ଏକଲା ପିଟି ହେସି। ମା ଭାବସି, ହେଟା ମୋର ଛୁଆ କାନ୍ଦଲାନ ତ, ହେଟା ମୋର ପୁଅ କାନ୍ଦଲାନ ତ ବଲସି ମା। ହଁ, ହଁ, ହଁ। ବାବରେ, ଆର୍ କାଁ ବୋଲସି ମା ଜାନିଛୁ? ତାର ସବୁ କାମ କବାର ଛାଡ଼ିକିରି ପଲେଇ ଆସି। ଆର୍ ଛୁଆକେ କୁଲେ ଟିକେ ବସେଇକିରି ତାର ଲହୁ ଟିକେ ପୋଛି ଦେଲା, ଛୁଆର ସବୁ ଦୁଃଖ ପଲେଇ ଆସି। ସେଟା ହଉଛେ ମା। ଆର୍ ମା ଯଦି ଚଢ଼େଇ ହେବା, ଛୁଆର ବଞ୍ଚବା। ଆଜି ସେ ମା ମା ହେବା କି ଚଢ଼େଇ ହେବା, ସେଟା ସେ ବୁଝବା। ଏଣୁକରି ବାପା ଆସିଲେ ନ।
ଆଜି ଆମର ରେଢ଼ାଖୋଲର ଗୋପୀନାଥ ଗଡିଆ, ଆଜି ଆମର ଆଜ୍ଞା ହନକର ଭଗବାନଙ୍କର ସ୍ୱରୂପରେ ଆଜି ଖୁଶ ହେଇକରି ଆଜି ସ୍ୱର୍ଣ୍ଣ ମୁଦ୍ରା ଆଜି 40 ଟଙ୍କା ପ୍ରଦାନ କଲେ। ବୋଲ, ଏ କରମସାନୀ ତରଫ ସେ ଭଗବାନ ତାକୁ ମଙ୍ଗଳ କରୁନ୍, ବୋଲ ସେ ଆନନ୍ଦ କର ହରି ବୋଲ।
ହରି ବୋଲ।
କାହିଁକି? ମୁଇଁ କହୁଛେଁ ଯେ, ତମେ ଷ୍ଟୋରିଟା ଆରମ୍ଭ କର। ଆମକୁ ପସନ୍ଦ ଲାଗୁଛେ।
ହଁ ବାପା, ଯିମା।
ତମର ଷ୍ଟୋରିଟା ଆରମ୍ଭ କର।
ନାଇଁ ଆସି। ନାଇଁ ଆସି କଥା। ଆଜି ଆଜ୍ଞା ଆମର
ଆପଣ ଖାଲି ବସୁନ୍, ଶୁଣମା, ସୁନ୍ଦର।
ମୁଇଁ ତାର ସଟା ବୋଲେ ରହୁଛେଁ।
ଆଜ୍ଞାର କାମ ସରୁ। ଖାଲି ଆଜି ଆମର କରମସାନୀର ମୁଖ୍ୟ ଗୋଲକ ବେହେରା ଆଜି ଗୁଟେ ଖାଲି ଗାନା ଗାଇବେ ଆଜି। ଖାଲି ଏତ୍କି ଆମର ଗୁରୁକୁ ବି ଆପତ୍ତି। ଏତ୍କି ଖାଲି ବିନତି।
ମା କେ ଡାକଲୁ ଯେ ପାଇଲେ, ସବୁ ଯେତେ ବଡ଼ ବଡ଼ ହେଇଗଲା।
ବାବରେ ତାରାମଣି! ହେଲେ ଗୁଟେ କଥା କାଣା ହେଇ ଜାନିଛୁ ଦା? ଆଗୋ ପୁଅ କାନ୍ଦୁଥିଲା ମା କେଚି ଆସି, ଆଗୋ ପୁଅ କାନ୍ଦୁଥିଲା ମା କେଚି ଆସି, ଲୁହ ପୁଛେ କାନି ଧରି। ଆର୍ ମୋର ଦୁଃଖ ଯଦି ତତେ ନାଇଁ ଚିଆଲା, ତୁଇ ମୋର ମା ହେଲୁ କାଏଁ କରି? ଆଗୋ ପୁଅ କାନ୍ଦୁଥିଲା ମା କେଚି ଆସି, ଆଗୋ ପୁଅ କାନ୍ଦୁଥିଲା ମା କେଚି ଆସି, ଲୁହ ପୁଛେ କାନି ଧରି। ଆର୍ ମୋର ଦୁଃଖ ଯଦି ତତେ ନାଇଁ ଚିଆଲା, ତୁଇ ମୋର ମା ହେଲୁ କାଏଁ କରି? ଇ ବିପିନ ବୋଲେ ଗଲି ନଉଲେ ମା, ଇ ବିପିନ ବୋଲେ ଗଲି ନଉଲେ ମା। ଗମ୍ଭୀରା ନୁହା ବାହାରି ମା, ଗମ୍ଭୀରା ନୁହା ବାହାରି, ଗମ୍ଭୀରା ନୁହା ବାହାରି ମା, ଗମ୍ଭୀରା ନୁହା ବାହାରି।
ରେ, ଏନ୍ତା ଯେ ମାକେ ଡାକୁଥିବା ବଏଲେ ସକାଲ ପାଇଯିବା। ହେଁ, ଆଜ୍ଞା ମାନେ ରିକ୍ୱେଷ୍ଟ କଲେ ବାହାରି ବୋଲ ଗୀତଟା ଗ ବୋଲି କହିଥିଲେ ବୋଲିକିରି, ଏଣୁକରି ଆମେ ଗାଇଦେଲୁ ବାବୁ। ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା।
ବେଶ, ବେଶ।
ଆମର ସେ ରେଢ଼ାଖୋଲର ସେ ଆଜ୍ଞା ବି କହିଛନ୍, ଆମେ ଟିକେ ଆଗକେ ଯିମା ବୋଲିକିରି କହିଛନ୍। ହେଲେ ଆଗକେ ଟିକେ ଯିବାକେ ପଡବା। ତାରାମଣି, ଏନ୍ତା ଯଦି ମାକେ ଡାକୁଥିବା ନାଇଁ ହେଇପାରେ। ମାକେ ଡାକଲେ ବି ଶୁନସି, ଆର୍ ନାଇଁ ଡାକଲେ ବି ଶୁନସି। କାହିଁକି ଜନ୍ମ ଦେଇଛେ ବୋଲେ ତାର କରୁଣା ନିଶ୍ଚିତ ରୂପେ ଅଛି। ବାବୁରେ, ତ ତେଣୁକରି ଇଟା କାଁ ଯୁଗ ଜାନିଛୁ? ଠିକ କହୁଛି ରେ ବାବୁ। ହଁ, ଇଟା ହଉଛେ କଳି ଯୁଗ। ତାର ଅର୍ଥ ହେଲା କେନା? ବାବୁରେ, ତାର ଅର୍ଥ ହେଲା କଳି କେ ଯୁଗ। ଆଚ୍ଛା। କଳି କେ ଯୁଗି ଚଲମା ବଏଲେ ଦୁଇ ଚାରି ଦିନ ଅଧିକା ବଞ୍ଚମା। ନା ହେଲେ କେନା ହେବା? ଇ କଳି ଯୁଗର ଭଜନ ଟେ ଗାଏମା। ଛୁଆଟା ଗୁଟେ, ମୋର ବାପା, ମା, ଭାଇ, ଭଉଣୀ ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, କିଛି ପଛେ ନାଇଁ ଶୁନବେ, ଇ ପଦେ ନ ଖାଲି ଶୁନବେ। ବାବୁରେ, କେନ୍ତା ବତରେ କଳି ଯୁଗର ଭଜନ ଟେ ଗାଏମା। ଏ ବାବୁରେ, ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶୋରି। ଇଟା କିଏ କାହାକେ କହେଲା? ଇଟା ବିବେକ ପୁରୁଷ କହେଲା, ଇ କଳି ଯୁଗର ମୂଢ଼ ମାନସକେ କହେଲା। କେନ୍ତା ବତରେ କହେଲା? ଏ ଦିନେ ନାଇଁ ପାରୁଛୁ ନାମ ଧରି, ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ଏ ସବୁ ଦେଲୁ ପାଶୋରି, ଆର ସବୁ ଦେଲୁ ପାଶୋରି। ଏ ଦେଖୁ ଦେଖୁ ଦିନ ଯିବା ସରି ରେ, ଦେଖୁ ଦେଖୁ ଦିନ ଯିବା ସରି ରେ, ସବୁ ଦେଲୁ ପାଶୋରି ରେ ମୂଢ଼, ଦେଲୁ ପାଶୋରି। କାଁ କରି ପାଶରିଲା ବାବୁରେ, କାଁ କରି ପାଶରିଲା? ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ହେଲୁ ଧନ ଧନ, ହେଲୁ ଧନ ଧନ। ବାବୁ, ଶୁଇଥିଲେ ବି ଧନ କେନ୍ତା କରି ଆଏବା? ଚାଲିଗଲେ ବି ଧନ କେନ୍ତା କରି ଆଏବା? ବସିଥିଲେ ବି ଧନ କେନ୍ତା କରି ଆଏବା? ହଁ, ବାବୁରେ, ଇ ଧନ ଲାଗି ବୋଲିକିରି ଏ ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ସବୁ, ତୁଇ ସବୁ, ତୁଇ ସବୁ ଦେଲୁ ପାଶୋରି। ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ଦିନେ ନାଇଁ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶୋରି, ଦେଲୁ ପାଶୋରି, ଦେଲୁ ପାଶୋରି। ବାବୁରେ, ସନ୍ଥ କବି ଭୀମ ଭୋଇ ଲେଖିଲେ, ପଢ଼ିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆଜ୍ଞା ମାନେ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍। ବାବୁରେ, ଇ ସକାଲ ପାତକ ଭୁଗା ଭୁଗା ଗୀତ ଶୁନଲେ କାଁ ହେବା କି ଗାଇଲେ କାଁ ହେବା? ବାବୁରେ, ପଦ ପଦକେ ସୁଧାରସ କହିଲେ ଦାସ ଜଗନ୍ନାଥ। ବାବୁ, ଆମେ ଭୁଗା ଭୁଗା ଗୀତ ଗାଇଲେ କାଁ ହେବା? ଟିକେ ବୁଝେଇ ପାରିଲେ ତ? ଆଜ୍ଞା ମାନେ ଟିକେ ବୁଝି ପାରିଲେ ତ? ହେଲେ ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା। ଦିନେ ନାଇଁ ପାରୁଛୁ ନାମ ଧରିରେ, ସବୁ ଦେଲୁ ପାଶୋରି। ତାର ଅର୍ଥ ହେଲା ଆଜ୍ଞା ମାନେ, ଯେତେବେଲେ ଆମେ ମାନେ ମାତା ଗର୍ଭରେ ଥିଲା, ବାବୁରେ, ମା ଗର୍ଭରେ 10 ମାସ 10 ଦିନ ଥିଲା, ସେଇ ସମୟରେ ଇ ଜୀବ ରଟୁଥିଲା, ହେ ରାମ, ହେ ନାରାୟଣ, ହେ କୃଷ୍ଣ, ହେ କେଶବ ବୋଲିକିରି, ପ୍ରଭୁ, ଇ କୁମ୍ଭୀପାକ ନରକରୁ ମୋର ମାର ଗର୍ଭରୁ ମତେ ମର୍ତ୍ତ୍ୟ ମଣ୍ଡଳକେ ଟିକେ ନେଇଯାଅ ପ୍ରଭୁ। ଆର୍ ଯଦି ମୁଇଁ ମର୍ତ୍ତ୍ୟ ମଣ୍ଡଳକେ ଗଲି, ତମର ନାଁ ରଟୁଥିମି, ଭଜୁଥିମି, ଗାଉଥିମି ବୋଲୁଥିଲା। ଇ ଜୀବ କହିଥିଲା। ହେଲେ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ପଡ଼ିଗଲା, ମାତା ଗର୍ଭରୁ ଖସି ଆସିଲା, ସେଇ ସମୟରେ କୁଆଁ କୁଆଁ ରାବ ଦେଲା ମାତ୍ରକେ ସେ ନାଁଟା ପାସରି ଦେଲା। ହେଲେ ରେ ମୂଢ଼ ମନ, ଏତେ ଦିନ ତକ ପାସରି ଦେଇଛୁ ତାଲ, କାହାକେ 50 ହେଲା, କାହାକେ 40 ହେଲା, କାହାକେ 30 ହେଲା, ଏତେ ଦିନ ତକ ମାନେ ତାର ପାସରି ଦେଇଛୁ ତାଲ, ଦେଖୁ ଦେଖୁ ଦିନ ଯିବା ସରି। ହେଲେ କାଁ କରି ପାସରିଛେ? ଆରେ ମୂଢ଼ ମନ ହେଲୁ ଧନ ଧନ, ଇ ଧନ ଲାଗି ବୋଲି ଭଗବାନଙ୍କର ନାଁଟା ପାସରି ଦେଲା, ଟଙ୍କା ଟଙ୍କା, ସୁନା ସୁନା ବୋଲିକିରି। ହେଲେ ଆଜ୍ଞା ମାନେ ଟଙ୍କା କେନ୍ଟା, ଧନ କେନ୍ଟା? ଇ ଟଙ୍କା ଆଜ୍ଞା, ଇଟା 2 ଲାଖ ଚିରି ଗଲେ ଗଲା ଆଜ୍ଞା, 2 ଲାଖ କେନେ ହଜି ଗଲେ ଫେନ୍ 4 ଲାଖ କମେଇ ପାରମା। ବାବରେ, ସୁନା 2 ଭରି କେନେ ହଜେଇ ଦେଲେ, ହେଲେ ଫେନ୍ ପାଇ ପାରମା 4 ଭରି। ହେଲେ ଆଜ୍ଞା ମାନେ ମନେ ରଖିବେ, ଯଦି ଭାଇ ଗୁଟେକେ ଯଦି ଥରେ ହଜେଇ ଦେଲା, ଆର୍ ଥରେ ଭାଇ ପାଇ ପାରମା? ମା କେ ଥରେ ହଜେଇ ଦେଲେ, ଆର୍ ଥରେ ମା ପାଇ ପାରମା? ବାପା କେ ଥରେ ହଜେଇ ଦେଲେ, ଆର୍ ଥରେ ବାପା ପାଇ ପାରମା? ନାଇଁ ପାଇ ପାରୁ ରେ ବାବୁରେ। ତେଣୁ କରି ଆରେ ମୂଢ଼ ମନ ହେଲୁ ଧନ ଧନ, ଆରେ ମୂଢ଼ ମନ ହେଲୁ ଧନ ଧନ, ଧନ ଲାଗି ବୋଲି କାଁ କଲା? ଏ ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ତୁଇ ତୋର ଭାଇକେ ହେଲୁ ଭଗାରୀ ରେ, ସବୁ ତୁଇ ସବୁ ଦେଲୁ ପାଶୋରି। ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ସବୁ ତୁଇ ସବୁ ଦେଲୁ ପାଶୋରି। ବାବୁରେ, ସେ ଆଜ୍ଞା ଆଉ ଥରେ ଆମକୁ କିଛି ପୁରସ୍କାର କରିଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା। ବାପାଙ୍କୁ ଆଶୀର୍ବାଦ କେନ ଦେମା? ବାପାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ବୋଲାନ ଦେଖବା। ଏନ୍ତା ସବୁବେଳେ ଆଶୀର୍ବାଦ କରିଥାନ୍ତୁ ବୋଲାନ ଦେଖବା। ବାବୁରେ, ଆର୍ ପଦେ ନ ଅଛି ଆଜ୍ଞା, କହିଦେମା। କେନ୍ତା ପତ୍ର ଅଛି? ଆରେ କେଡ଼େ ଦୁଃଖେ ମା ବୁଆ ଜନମ କଲେ, ଆର୍ ତାହାକୁ ନାଇଁ ପାରଲୁ ଚିହ୍ନି ରେ ମୂଢ଼, ତାହାକୁ ନାଇଁ ପାରଲୁ ଚିହ୍ନି। କେଡ଼େ ଦୁଃଖେ ମା ବୁଆ ଜନମ କଲେ, ତାହାକୁ ନାଇଁ ପାରଲୁ ଚିହ୍ନି ରେ ମୂଢ଼, ତାହାକୁ ନାଇଁ ପାରଲୁ ଚିହ୍ନି। ଏ ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ, କେବେ ନାଇଁ ଦେଲୁ ଥିର ପାନି। ଏ ଗର୍ଭଧାରୀ ମାକେ ଘରୁ ତଡ଼ି ଦେଲୁ, ନାଇଁ ଦେଲୁ ଥିର ପାନି ରେ ମୂଢ଼, ନାଇଁ ଦେଲୁ ଥିର ପାନି। ହେଲେ ବାବୁରେ, ହେଲେ ମାଝିର କଥାକେ ଗାର ନାଇଁ କାଟୁ, ମାଝିର କଥାକେ ଗାର ନାଇଁ କାଟୁ, ଗାର ନାଇଁ କାଟୁ, ଗାର ନାଇଁ କାଟୁ। ବାବୁ, ତ ତେଣୁକରି ଗୁଟେ କଥା, କିଡ଼େ ଦୁଃଖେ ମା ବୁଆ ଜନମ କଲେ ତାହାକୁ ନାଇଁ ପାରଲୁ ଚିହ୍ନି। ଯେନ୍ ମା 10 ମାସ 10 ଦିନ ଗର୍ଭରେ ଧରିଥିଲା, କିଡ଼େ କଷ୍ଟରେ ଜନ୍ମ ଦେଇଥିଲା, ମା ଜାଣିଛେ, ମାତା ସିନା ଜାଣେ ପୁତ୍ରର ବେଦନା। ସେ ମା ଜନ୍ମ କଲା, ବାବୁରେ, ଆର୍ ତତେ ପାଲି ପୁଷିକିରି ବଡ଼ କରିଦେଲା, ବଡ଼ କରିକିରି ବିହା କଲା ପରେ ତୋର ବାପା ଅଛେ କାଏଁ ବୋଲେ, କିଏ? ହେ ବୁଢ଼ା, ହେ ବୁଢ଼ା କଥା ମତେ ନାଇଁ କହ। ତୋର ମା ଅଛି କାଏଁ ରେ ବାବୁ ବୋଇଲେ କାଁ ବୋଲଛେ ଜାଣିଛୁ ନା? ହେ ବୁଢ଼ୀ, ହେ ବୁଢ଼ୀ କଥା ମତେ, ମା ବୁଆ ବୁଢ଼ୀ ବୁଢ଼ା ହେଇଯିବେ। ବାବରେ, କିଡ଼େ ଦୁଃଖେ ମା ବୁଆ ଜନମ କଲେ ତାହାକୁ ନାଇଁ ପାରଲୁ ଚିହ୍ନି। ଯେନ୍ ମା 10 ମାସ 10 ଦିନ ଧରିଥିଲା, ହଁ, ତାହାକେ ବୁଢ଼ା ବୁଢ଼ୀ ବେଲେ ଥିର୍ ଟିକେ ନାଇଁ ଦେଲୁ। ହେଲେ କାଁ କରି ରେ ମୂଢ଼ ମନା? ହେଲେ ମାହାଜିର କଥାକେ ବୋଲେ ଗାରେ ନାଇଁ କାଟୁ। ମା ବୁଆର କଥା ତ ନାଇଁ ମାନଲୁ, ନାଇଁ ମାନଲୁ। ଯଦି ମାହାଜି କହିଦେଲା, ଏଇ କରମ ସାନି ପୂଜା ହେଲାନ, ମତେ ଶାଢ଼ୀଟେ ଦରକାର। କଥା ନାଇଁ ସରିଥିବା ନ, ସିଧା ବୌଦ୍ଧକେ ନେବୁ, ସେ ଉପର ବିଲ୍ଡିଂକେ ନେବୁ। ହଁ, ଇ ଶାଢ଼ୀ ଘିନବୁ, ଇଟା ଇ ଶାଢ଼ୀ ଘିନବୁ, ଇଟା କେତେ ପଡ଼ବା? ଇଟା 22,000 ପଡ଼ବା। ଘିନ୍। ଇଟା କେତେ ପଡ଼ବା? ଇଟା 20,000 ପଡ଼ବା। ଘିନ୍। ହେଲେ ହେ ଦୁକାନେ ଥାଇକରି ଥରେ ଚିନ୍ତା କରବେ ଆଜ୍ଞା ମାନେ, ବାପା ଯେନ୍ ଧୋତିଟା ପିନ୍ଧିଥିଲା, ତ ଇଟା ଚିରି ହେଇଥିଲା। ମା ଯେନ୍ ଶାଢ଼ୀଟା ପିନ୍ଧିଥିଲା, ତାରି ଫାଲଟା ଚିରି ହେଇଥିଲା। ହେଟା ତ ତୋର ମନେ ନାଇଁ ନା। ହେଲେ ମାଝିର କଥାକେ ଗାର ନାଇଁ କାଟୁ, ମାଝିର କଥାକେ ଗାର ନାଇଁ କାଟୁ, ଗାର ନାଇଁ କାଟୁ, ଗାର ନାଇଁ କାଟୁ। ମା ବୁଆ ପଛେ ଫଟାଟା ପିନ୍ଧିଥାଉଁ। ହେଲେ ତୋର ମାଝି କାଁ କରବୁ? ଏ ଶାଢ଼ୀ ଘିନି ଦେସୁ ବାରି ବାରି ରେ, ଶାଢ଼ୀ ଘିନି ଦେସୁ ବାରି ବାରି ରେ, ସବୁ ଦେଲୁ ପାସୋରି। ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ଏ ଦିନେ ନାଇଁ ପାରୁଛୁ ନାମ ଧରି ରେ, ସବୁ ତୁଇ ସବୁ ଦେଲୁ ପାସୋରି। ବାବୁ, ସେ ଆଜ୍ଞା କହିଲେ ଆଗକେ ଟିକେ ଯିମା ବୋଲିକିରି। ଚାଲ ଯିମା। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ଆର୍ କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। କଂସ ଅଷ୍ଟମଲ୍ଲ ହସ୍ତେ ନାଶକ।
ଆର୍ କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ, ନାରାୟଣ। ମତେ କାମ କଲାଣି କଣ୍ଟକ ନାରାୟଣ ହୋ।